ପ୍ରଣାମ, ତତ୍ତ୍ୱମୟୀ କାର୍ଯ୍ୟକ୍ରମକୁ ସ୍ୱାଗତ। The quality of life is where we focus our mind, how much we focus our mind. ନିଶ୍ଚୟ ଆଜ୍ଞା, ଏ ସଂସାରରେ ଈଶ୍ୱର ଆମକୁ ଶରୀର ସ୍ତରରେ ଭେଦଭାବ କରିଛନ୍ତି। କିଏ ମୋଟା, କିଏ ପତଳା, କିଏ କଳା, କିଏ ଧଳା, କିଏ ଉଞ୍ଚା ତ କିଏ ଗେଡ଼ା ପରିକା। ଏଠି ଶରୀର ସ୍ତରରେ ଆମେ ସମସ୍ତେ ଭିନ୍ନ ଅଛେ, କିନ୍ତୁ ଇନ୍ଦ୍ରିୟ ମନ ସମସ୍ତଙ୍କର ସମାନ। ଗୋଟେ ଧନୀ ବ୍ୟକ୍ତି ପାଖରେ ଯେଉଁ ମନ ଅଛି, ଗୋଟେ ଗରିବ ବ୍ୟକ୍ତି ପାଖରେ ବି ସେଇ ପରିକା ହିଁ ମନ ଅଛି। ଗୋଟେ ଜ୍ଞାନୀ ବ୍ୟକ୍ତି ପାଖରେ ଇନ୍ଦ୍ରିୟଙ୍କର ସ୍ୱଭାବ ଯାହା ଅଛି, ଗୋଟେ ଅଜ୍ଞାନୀ ବ୍ୟକ୍ତି ପାଖରେ ବି ଇନ୍ଦ୍ରିୟଙ୍କ ସ୍ୱଭାବ ସେଇଆ ହିଁ ଅଛି। କିନ୍ତୁ ଏଠି ଫରକ କେବଳ ମନକୁ କିଏ କେଉଁଠି କେତିକି ନଗେଇଛି, ଏ ସଂସାରରେ ସେ ସେଇଆ ହିଁ ଯାଇଛି। ମନକୁ ଦେଖନ୍ତୁ, ଆମେ ବହୁତ ଦୁରୁପଯୋଗ କରୁଛେ। ମନକୁ ସଦୁପଯୋଗ ନ କରିବାରୁ ଆମେ ଯାହା ବନିବା ପାଇଁ ଚାହୁଁଛେ କି ଆମ ଭିତରେ ଯେଉଁ ଇଚ୍ଛା ବାଞ୍ଛନା ଅଛି କି ଆମ ଭିତରେ ଯେଉଁ ଏମ୍ ଅଛି, ଗୋଲ୍ସ ଅଛି, ମାନେ ତାକୁ ସବୁ ଆମେ କମ୍ପ୍ଲିଟ୍ କରିପାରୁନେ, ତାକୁ ଆମେ ଆଚିଭ୍ କରିପାରୁନେ, ତାକୁ ଆମେ ପ୍ରାପ୍ତ କରିପାରୁନେ। ତାର ମୁଖ୍ୟ କାରଣ ହେଲା ଆମ ମନ ବିଚଳିତ ହେଇଯାଉଛି, ଆମ ମନ ଚଞ୍ଚଳ ରହୁଛି। ଆସନ୍ତୁ ବୁଝିବା ମନକୁ ଆମେ କେମିତି ଶାନ୍ତ ରଖିପାରିବା। ସର୍ବପ୍ରଥମେ ମନକୁ ନିୟନ୍ତ୍ରିତ କରିବା ପାଇଁ ନିଜେ ଆତ୍ମସନ୍ତୃପ୍ତି ହେବା ଦରକାର, ତୃପ୍ତ ହେବା ଦରକାର। ତୃପ୍ତ ମନ ହିଁ ଶାନ୍ତ ହେଇପାରିବ, ଶାନ୍ତ ମନ ହିଁ ସ୍ଥିର ହେଇପାରିବ। ଆଉ ସେ ସ୍ଥିର ମନକୁ ହିଁ ଆମେ ଯେଉଁଠି ନଗେଇବା ସେଠି ନାଗିପାରିବ, ଆଉ ସେ ଏମ୍ସକୁ ଆଉ ସେ ଗୋଲ୍ସକୁ ଆମେ ଆଚିଭ୍ କରିପାରିବା। ଆପଣ ଯଦି ଗୋଟେ ଷ୍ଟୁଡେଣ୍ଟ ଅଛନ୍ତି, ଲାଇଫ୍ରେ କିଛି ବନିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଯଦି ଗୋଟେ କିଛି ବିଦ୍ୟାଭ୍ୟାସ କରିକିରି ଗୋଟେ ଜବ୍କୁ କ୍ରାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଯଦି ଗୋଟେ ସାଧକ ଅଛନ୍ତି, ବ୍ରହ୍ମ ତତ୍ତ୍ୱକୁ ଅନୁଭବ କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା ସାଧନା କରୁଛନ୍ତି, ଏସବୁର ଆଜ୍ଞା ଏସବୁର ବିଧିବିଧାନ ହେଲା ଏକ, ଦ ଫୋକସ୍ ଅଫ୍ ମାଇଣ୍ଡ। ମାଇଣ୍ଡକୁ ଯଦି ଆମେ ସଦୁପଯୋଗ କରିପାରିବା, ଠିକ୍ ଜାଗାରେ ନଗେଇ ପାରିବା, ଆମ ଲକ୍ଷ୍ୟ ଉପରେ ଆମେ ନଗେଇ ପାରିବା, ନିଶ୍ଚୟ ଆମେ ଆନନ୍ଦକୁ ଶାନ୍ତକୁ ପ୍ରାପ୍ତ କରିପାରିବା। ଆସନ୍ତୁ ମନକୁ ସର୍ବପ୍ରଥମେ ତୃପ୍ତ କେମିତି କରିବା ସେ କଥାକୁ ବୁଝିବା। ମନକୁ ତୃପ୍ତ କରିବା ପାଇଁ ସର୍ବପ୍ରଥମେ ଆମେ ଏ ସଂସାରର ସତ୍ୟକୁ ମନକୁ ଦେଖିବାକୁ ପଡ଼ିବ। ଆପଣ ଚେଷ୍ଟା କରିବେ ନିଜକୁ ତ୍ରୁପ୍ତରଖିବା ପାଇଁ, ସେଲ୍ଫ ସାଟିସ୍ଫାଏଡ଼୍ ରହିବା ପାଇଁ। ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳିଲେ ହିଁ ମାଇଣ୍ଡକୁ ଗୋଟେ ଠିକ୍ ଡାଇରେକ୍ସନ୍ ଆମେ ଦେଇପାରିବା। ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳିବ କେତେବେଳେ? ଯେତେବେଳେ ସେଲ୍ଫକୁ ବୁଝିବା ଆଉ ମାଇଣ୍ଡକୁ ସଦୁପଯୋଗ କରିବା, ମନକୁ ସଦୁପଯୋଗ କରିବା। ମନକୁ ସଦୁପଯୋଗ କରିବା ପାଇଁ ଆମେ ସଂସାରକୁ ଆମେ ଯେଉଁ ଶୈଳୀରେ ଦେଖୁଛେ ସେ ପରିକା ନ ଦେଖିକିରି ସତ୍ୟ ଯେମିତି ଅଛି ସତ୍ୟକୁ ସତ୍ୟ ରୂପରେ ଦେଖିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରିବା। ସର୍ବପ୍ରଥମେ ଆମେ ତୃପ୍ତ ରହିବା। ସକାଳୁ ଉଠିକିରି ଈଶ୍ୱରଙ୍କ ହାତ ଯୋଡ଼ିକି ନତମସ୍ତକ ହେଇକିରି ତାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରିବା ଯେ ହେ ପ୍ରଭୁ, ମୁଁ ଆଉ ଗୋଟେ ଦିନ ବଞ୍ଚିବାର ମୌକା ପାଇଲି। ଅନେକ ଶରୀର ଅଛନ୍ତି ରାତିରେ ଶୋଉଛନ୍ତି, କିନ୍ତୁ ସକାଳେ ଆଜ୍ଞା ଅନେକ ଶରୀର ଦେହାନ୍ତ ହେଇଯାଉଛନ୍ତି, କିନ୍ତୁ ଏ ଶରୀର ଆଉ ଗୋଟେ ଦିନ ବଞ୍ଚିବାର ମୌକା ପାଇଲା। ସେଠି ତୃପ୍ତ ହେବା, ଈଶ୍ୱରଙ୍କୁ ଆମେ ଶାନ୍ତ ମନରେ କୃତଜ୍ଞତା ଜ୍ଞାପନ କରିବା। ଆମେ ନିଜ ଶରୀରକୁ ସ୍ପର୍ଶ କରିକି ଦେଖିବା ଯେ ମୁଁ ଆରୋଗ୍ୟ ଅଛି, ଆଖି ଠିକ୍ସେ ଦେଖିପାରୁଛି, କାନ ଠିକ୍ସେ ଶୁଣିପାରୁଛି, ନାକ ଠିକ୍ସେ ଗନ୍ଧ ସୁଗନ୍ଧକୁ ନେଇପାରୁଛି, ଜିଭ ଚାଖିପାରୁଛି, ହାତ ଗୋଡ଼ ଚଳୁଛି, କେତେ ଆନନ୍ଦରେ ଅଛି, ମୋ ଶରୀର କେତେ ଆରୋଗ୍ୟରେ ଅଛି। ନିଶ୍ଚୟ ଆଜ୍ଞା ଆରୋଗ୍ୟଠୁ ବୋଧେ ବଡ଼ ମହାଭାଗ୍ୟ କିଛି ନାହିଁ। ଆରୋଗ୍ୟ ହିଁ ମହାଭାଗ୍ୟ। ଆମେ ତୃପ୍ତ ହେବା ଯେ ଆମେ ଆରୋଗ୍ୟ ଅଛେ। ତାପରେ ଆମେ ଆଉ ଗୋଟେ କଥାକୁ ଦେଖିକି ନିଶ୍ଚୟ ଖୁସି ହେବା, ଆନନ୍ଦିତ ହେବା ଯେ ଆମ ଆବଶ୍ୟକତା ପୂର୍ତ୍ତି ହେଉଛି। ଆମେ ବି ଖାଉଛେ, ପିଉଛେ, ବସ୍ତ୍ର ପିନ୍ଧିଛେ, ଦୈନନ୍ଦିନ ଜୀବନରେ ଆମର ଯାହା ବି ଆବଶ୍ୟକତା ଅଛି ସେ ପୂର୍ତ୍ତି ହେଉଛି। ଏ ସତ୍ୟକୁ ଆମେ ମନକୁ ଦେଖେଇବା, ତେବେ ଦେଖିବେ ମନ କେତେ ତୃପ୍ତ ହେବ। ତାପରେ ଆମେ ଏ କଥାକୁ ବୁଝିକିରି ପରଖିବା ଯେ ଯେବେ ଦେଖନ୍ତୁ ଆମେ ଗୋଟେ ସାଧାରଣ କଥା, ଉପରକୁ ଅନେଇଲେ ମୁଣ୍ଡ କ'ଣ ହେଇଯିବ, ମୁଣ୍ଡକୁ ଦୁଃଖ ପୀଡ଼ା ଦର୍ଜ ହେବ। ତଳକୁ ଅନେଇବା ସହଜ, ଯେଉଁଟା ସହଜ ସେଇଟା କରିକିରି ଆମେ ଯଦି ବୁଝିବା ପାଇଁ ଚେଷ୍ଟା କରିବା, ଆମେ ଯେତେବେଳେ ନିଜକୁ ଗୋଟେ ଧନୀ ବ୍ୟକ୍ତି ସାଙ୍ଗରେ ତୁଳନା କରିବା, ସେ ଧନର ଲୋଭରେ ଆଶା ମୋହ ଜାଗୃତ ହେବ। ଆମେ ଯଦି ଏ କଥାକୁ ଦେଖିବା, ଏ ସଂସାରରେ ଅନେକ ଶରୀର ଅଛନ୍ତି ଦିନେ ଖାଦ୍ୟ ବି ପାଉନାହାନ୍ତି, ପିନ୍ଧିବା ପାଇଁ ବସ୍ତ୍ର ବି ଠିକ୍ସେ ପାଉନାହାନ୍ତି, ରହିବା ପାଇଁ ତାଙ୍କର ଗୋଟେ ନିଜ ସ୍ୱଗୃହ ବି ନାହିଁ। ଯଦି ଆପଣଙ୍କ ପାଖରେ ଗୋଟେ ଛୋଟ ଘର ଅଛି, ଯଦି ପ୍ରତିଦିନ ଆପଣ ଆହାର ପାଉଛନ୍ତି, ଖାଦ୍ୟକୁ ମାନେ ଖାଇପାରୁଛନ୍ତି, ଯଦି ପ୍ରତିଦିନ ଆପଣ ବସ୍ତ୍ର ପିନ୍ଧୁଛନ୍ତି, ତାଠୁ ଆଜ୍ଞା ବଡ଼ କଥା କିଛି ନାହିଁ, ତାଠୁ ଆଜ୍ଞା ତୃପ୍ତ କଥା କିଛି ନାହିଁ। ତେଣୁକରି ପ୍ରତିଦିନ ଖାଉଥିବା ସମୟରେ ଈଶ୍ୱରଙ୍କୁ ଅନେକ ଧନ୍ୟବାଦ ଜ୍ଞାପନ କରିବା ଯେ ପ୍ରଭୁ, ଆପଣଙ୍କ ଆଶୀର୍ବାଦରୁ ଆଜି ମୁଁ ଖାଦ୍ୟ ପାଉଛି, ବସ୍ତ୍ର ପାଇଛି, ଗୋଟେ ଘର ଅଛି, ମୋର ଗୋଟେ ପରିବାର ଅଛି, ମୁଁ ବଞ୍ଚିଛି, ମୋ ଆରୋଗ୍ୟ ଅଛି, ମୁଁ ବଞ୍ଚିଛି। ନିଶ୍ଚୟ ଆଜ୍ଞା ଦେଖନ୍ତୁ, ଅନେକ ଶରୀର ଆପଣ ଦେଖିବେ ଅନେକ ରୋଗରେ ପୀଡ଼ିତ ଅଛନ୍ତି। ଯଦି ଆପଣ ରୋଗମୁକ୍ତ ଜୀବନକୁ ବଞ୍ଚି ପାରୁଛନ୍ତି, ଆଠୁ ଆଜ୍ଞା ବଡ଼ କଥା କ'ଣ ଅଛି କହୁନାହାନ୍ତି? ଆଠୁ ଖୁସିର କଥା, ଆଠୁ ଆନନ୍ଦର କଥା ମୋ ମତରେ ଆଉ କିଛି ନାହିଁ। ତେଣୁକରି ଏ ଯେଉଁ ଗୋଟେ ଗୋଟେ ଜିନିଷକୁ ଯେତେବେଳେ ଦେଖିବେ, ନିଜ ଶରୀରକୁ ଟଚ୍ କରନ୍ତୁ, ସ୍ପର୍ଶ କରିକିରି ଆନନ୍ଦିତ ହୁଅନ୍ତୁ ଯେ ମୁଁ ଆରୋଗ୍ୟ ଅଛି, ଗୋଡ଼ ହାତ ଚାଲୁଛି, ଶରୀର ଭିତରେ ଯେତିକି ଅଙ୍ଗ ପ୍ରତ୍ୟଙ୍ଗ ଅଛି ଠିକ୍ ସେ କାମ କାର୍ଯ୍ୟ କରୁଛି। ଭାବି ନିଅନ୍ତୁ ଆପଣ ଯଦି କିଡ଼ନୀ ଫେଲ୍ ହେଇଗଲା, କେତେ ଖର୍ଚ୍ଚ ହେବ, କେତେ ପୀଡ଼ିତ ହେବେ, କେତେ ସର୍ଜରୀ ପାଇଁ ପଇସା ଲାଗିବ, କେତେ ହସ୍ପିଟାଲ ବୁଲିବେ, କେତେ ସ୍ପେଶାଲିଷ୍ଟ ପାଖକୁ ଯିବେ। ଭାବି ନିଅନ୍ତୁ ଆପଣ ଯଦି I side କିଛି ଖରାପ ହେଇଗଲା, ଆପଣ ଯଦି ହାର୍ଟ ଡିସିଜ୍ ହେଇଗଲା, ଆପଣ ଯଦି ଭିତରେ କିଛି ରୋଗ ବାହାରି ପଡ଼ିଲା, ଭାବନ୍ତୁ ତାଠୁ ମୋ ମତରେ କିଛି ଦୁଃଖ ନାହିଁ। ଯଦି ଆପଣ ଆରୋଗ୍ୟ ଅଛନ୍ତି, ଆପଣଙ୍କର ପ୍ରତିଦିନର ଆବଶ୍ୟକତା ପୂର୍ତ୍ତି ହେଉଛି, ଆପଣ ନିଶ୍ଚୟ ସ୍ୱର୍ଗରେ ଅଛନ୍ତି, ନିଶ୍ଚୟ ଆନନ୍ଦରେ ଅଛନ୍ତି, ନିଶ୍ଚୟ ତୃପ୍ତ ଅଛନ୍ତି। ଏସବୁ କଥାକୁ ଯେତେବେଳେ ଆପଣ ମନକୁ ଦେଖାଇ ପାରିବେ, ମନ ସ୍ୱତଃ ଶାନ୍ତ ରହିବ, ମନ ସ୍ୱତଃ ସ୍ଥିର ରହିବ। ଆଉ ସେ ସ୍ଥିର ମନକୁ ଯେଉଁଠି ନଗେଇବାକୁ ଚାହିଁବେ ସେଠି ନାଗିପାରିବ, ଆପଣଙ୍କ ଏମ୍ରେ, ଆପଣଙ୍କ ଗୋଲ୍ରେ, ସବୁଥିରେ ନାଗିପାରିବ। ଆଉ ଦେଖନ୍ତୁ, କେବେ ହେଲେ ଫେଲ୍ ହେଇକିରି ମନକୁ ଭାଙ୍ଗିବେନି। Failure is a stop of success. ନିଶ୍ଚୟ ଏଇଟା ସତ୍ୟ। ଯଦି ଆପଣ କିଛି ହାରିଛନ୍ତି, କିଛି ହରେଇଛନ୍ତି, ନିଶ୍ଚୟ ସେଠି କିଛି ଶିଖିଛନ୍ତି। ହେଇପାରେ ସମାଜ ଆପଣଙ୍କୁ ବିଭିନ୍ନ କଥାରେ, ବିଭିନ୍ନ କଥା ରୂପୀ ଯନ୍ତ୍ରଣାରେ ଆପଣଙ୍କୁ ଦୁଃଖ ଦେଇପାରେ, କିନ୍ତୁ ତାଙ୍କ କଥାକୁ ଆଜ୍ଞା ଶୁଣିବେନି। ଯଦା ଦୃଷ୍ଟି ତଦା ସୃଷ୍ଟି। ଯାହାର ଦେଖିବାର ଶୈଳୀ ଯେଉଁ ପରିକା, ସେମାନେ ସେମିତି କହିବେ, ତାଙ୍କ କଥାକୁ ଛାଡ଼ନ୍ତୁ ନା। ଆପଣ ଯେତେବେଳେ କିଛି କାମ କାର୍ଯ୍ୟ, କିଛି ମନରେ ଏମ୍ ରଖିଛନ୍ତି, ଆପଣ ତାକୁ ବାରମ୍ବାର ଯେତେବେଳେ ପ୍ରୟାସ କରିବେ, ପଡ଼ି ଉଠିକିରି ଯେତେବେଳେ ଆପଣ ଚାଲିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରିବେ, ନିଶ୍ଚୟ ଆପଣ ଏମ୍କୁ, ଆପଣଙ୍କ ଗୋଲ୍କୁ ଆପଣ ସକ୍ସେସ୍ ପାଇବେ। ତେଣୁକରି ସର୍ବପ୍ରଥମେ ମନକୁ ଶାନ୍ତ ରଖିବେ, ମନକୁ ତୃପ୍ତ ରଖିବେ, ଆଉ ଚେଷ୍ଟା କରିବେ ପ୍ରତିଦିନ ଧ୍ୟାନ କରିବା ପାଇଁ। ଧ୍ୟାନ ଦ୍ୱାରା କ'ଣ ହେଉଛି? ମନ ବିଚାରରୁ ମୁକ୍ତ ରହୁଛି, ମନ କିଛି ସମୟ ପାଇଁ ବିଶ୍ରାମ କରୁଛି। ଆଉ ଯେତେବେଳେ ମନ ବିଶ୍ରାମ କରିବ, ମନ ଯେତେବେଳେ ଶାନ୍ତ ରହିବ, ସ୍ଥିର ରହିବ, ତେବେ ଯାଇକରି ସେ ମନ ବିବେକୀ ହେଇକରି ସଂସାରରେ ଭଲ ମନ୍ଦକୁ ପରଖି ପାରିବ ଆଉ ନିଷ୍ଠା ଆଗ୍ରହ ସହିତ ତା ଲକ୍ଷ୍ୟ ସାଧନାରେ ଆଗକୁ ଯାଇପାରିବ। ଆଉ ପ୍ରତିଦିନ କିଛି ପଜିଟିଭ୍ ଭିଡ଼ିଓସ୍ ଦେଖନ୍ତୁ, ପ୍ରତିଦିନ ହେବ ଯଦି ସତ୍ସଙ୍ଗ କରନ୍ତୁ। ସତ୍ସଙ୍ଗ ଦ୍ୱାରା କ'ଣ ହେବ? ମନ ସତ୍ ବିଚାରକୁ ଧାରଣା କରିବ ଆଉ ମନ ଭିତରେ ନିଷ୍ଠା, ଆଗ୍ରହ, ସହନ ଶକ୍ତି ବଢ଼ିବ, ନିଶ୍ଚୟ ବଢ଼ିବ। ସହନ ଶକ୍ତି, ଧୈର୍ଯ୍ୟ, ସାହସ ନଥିବାରୁ ହିଁ ମନ ହାରିଯାଏ। ମନ ସେତେବେଳେ ଜିତିବ ଯେତେବେଳେ ଆପଣଙ୍କ ଭିତରେ ପେସେନ୍ସ ବଢ଼ିବ, ସହନ ଶକ୍ତି ବଢ଼ିବ। ବାରମ୍ବାର ଆପଣ ନିଶ୍ଚୟ ସେ କାମ କାର୍ଯ୍ୟକୁ କରିବେ ଆଉ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ତେଣୁକରି ଏସବୁ କଥାକୁ ଯେତେବେଳେ ଆପଣ ପ୍ରତିଦିନ ବୁଝିବେ, ନିଜ ଜୀବନରେ ଆଚରଣ କରିବେ, ଆପଣ ମନ ଭିତରେ ଯାହା ବି ଆଶା ଅଭିଳାଷ ଅଛି, ମୁଁ ଭାବୁଛି ନିଶ୍ଚୟ ତାକୁ ଆପଣ ପ୍ରାପ୍ତ କରିବାରେ ଏସବୁ ଜିନିଷ ଆପଣଙ୍କୁ ସାହାଯ୍ୟ ହେବ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଜିର ଭିଡ଼ିଓର ନିଷ୍କର୍ଷ ହେଲା, ମନକୁ ତୃପ୍ତ ସେତେବେଳେ ମିଳିବ ଯେତେବେଳେ ଏ ସଂସାରର ରୀତିନୀତିକୁ ସତ୍ୟ ପରିକା ଯେମିତି ଅଛି, ଯାହା ଆପଣଙ୍କ ପାଖରେ ଅଛି, ଯେଉଁ ଜିନିଷ ମୂଲ୍ୟବାନ ଜିନିଷ, ଖାଦ୍ୟପେୟ, ଘର, ବସ୍ତ୍ର, ଆରୋଗ୍ୟ, ଶରୀରର ଯେଉଁ ସଂରଚନା ଅଛି, ଯାହା ବି ଆପଣଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଯାହା କାମ କାର୍ଯ୍ୟ କରୁଛି, ଏସବୁ ଜିନିଷକୁ ମନକୁ ଦେଖେଇକିରି ମନକୁ ଯେତେବେଳେ ତୃପ୍ତ ରଖିବେ, ଶାନ୍ତ ରଖିବେ, ସେ ଶାନ୍ତ ମନ ହିଁ, ସେ ତୃପ୍ତ ମନ ହିଁ ତା ଲକ୍ଷ୍ୟ ସାଧନାରେ ଆଗକୁ ଯାଇପାରିବ। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି, ସେ ପର୍ଯ୍ୟନ୍ତ ପ୍ରଣାମ।